Panda, panda, panda. I got broads in Atlanta. Just to lean the family.
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିପ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ଯଦି ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ତ ଆପଣଙ୍କୁ କେବେ ନା କେବେ ସ୍ୟାମସଙ୍ଗ ମାନେ ଆପଣଙ୍କ ସ୍ମାର୍ଟଫୋନ୍ରେ ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ତ ଦେଖାଯାଇଥିବ। ତ ଫ୍ରେଣ୍ଡସ୍, ଆପଣ ନିଜ ଫୋନ୍ କିଣିଥିବେ ବହୁତ ଟଙ୍କା ଦେଇକି। ଯେତେବେଳେ ଆପଣଙ୍କୁ ହ୍ୟାଙ୍ଗିଂ ପ୍ରୋବ୍ଲେମ୍ କିଛି ଆସିବ, ତ ଆପଣ ବହୁତ ଚିନ୍ତା ହେଇଯିବେ, ମୋବାଇଲ ହ୍ୟାଙ୍ଗ କରୁଛି, କିଛି ଚାଲୁନି, କିଛି ସବୁବେଳେ ସ୍ଲୋ ହେଇଯାଉଛି ଫୋନ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟା ଦେଖିଲା ପରେ ଆପଣଙ୍କ ଫୋନ୍ରେ କିଛି ମାତ୍ରାରେ ହ୍ୟାଙ୍ଗିଂ ପ୍ରୋବ୍ଲେମ୍, ଫୋନ୍ ଯଦି ସ୍ଲୋ ହେଉଛି, ତ କିଛି ମାତ୍ରାରେ ରହିଯିବ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି ଆଉ କିଛି ଟିପ୍ସ ଦେବି, ଯାହାଫଳରେ କି ଆପଣଙ୍କର ହ୍ୟାଙ୍ଗିଂ ପ୍ରୋବ୍ଲେମ୍ କିଛି ମାତ୍ରାରେ କମ୍ ହେଇଯିବ। ଓକେ, ତ ଫ୍ରେଣ୍ଡସ୍, ଖାଲି ଆ ଦେହରେ ହ୍ୟାଙ୍ଗିଂ ପ୍ରୋବ୍ଲେମ୍ ସରିବନି, ଆପଣ ଫୋନ୍ ସ୍ଲୋ ଯେଉଁ ହେଉଛି ସେଇଟା ବି ଠିକ୍ ହେଇଯିବ, ଆପଣଙ୍କ ଫୋନ୍ ଯଦି ହିଟ୍ ବି ହେଉଛି ସେଇଟା ବି ଠିକ୍ ହେଇଯିବ। ଠିକ୍ ଅଛି, ମୁଁ ଆ ଦେହରେ ଆପଣଙ୍କୁ କିଛି ଟିପ୍ସ ବତେଇବି ଆଉ କିଛି ସେଟିଂସ୍ ବି ବତେଇବି। ଓକେ, ତ ଫାଷ୍ଟ ମୁଁ ଆପଣଙ୍କୁ କହିନେଉଛି, ଆପଣ ଆପ୍ସ, ଓକେ, ଆପ୍ସ ମାନେ ଆପ୍ଲିକେସନ୍, ଆପଣ ଯେତେ ସବୁ ଆପଣଙ୍କ ମୋବାଇଲରେ ଆପଣ ଡାଉନଲୋଡ଼୍ କରିଛନ୍ତି, ଆପଣ ସେତିକି ଆପ୍ଲିକେସନ୍ ସବୁ ଡାଉନଲୋଡ଼୍ କରନ୍ତୁ ଯେଉଁଗୁଡ଼ା ଆପଣ ୟୁଜ୍ କରୁଛନ୍ତି। ଓକେ, ୟୁଜ୍ କରୁଛନ୍ତି ଯେତିକି ଆପ୍ଲିକେସନ୍, ଆପଣ ସେଇଗୁଡ଼ାକୁ ନିଜ ମୋବାଇଲରେ ରଖନ୍ତୁ। ଆଉ ଯେଉଁ ଆପ୍ଲିକେସନ୍ ଆପଣ ଜମା ବି ୟୁଜ୍ କରୁନାହାନ୍ତି କି ଥରେ ଅଧେ ୟୁଜ୍ କରୁଛନ୍ତି, ତାକୁ ଫାଷ୍ଟ ଅଫ୍ ଅଲ୍ ଅନଇନଷ୍ଟଲ୍ କରିଦିଅନ୍ତୁ। କାହିଁକିନା ଫାଷ୍ଟ ସେ ର୍ୟାମ୍ ଆପଣଙ୍କ ମୋବାଇଲରେ ଯେଉଁ ଥାଏ, ମୁଁ ଆପଣ ବିଲକୁଲ ବି ଟେକ୍ନିକାଲ୍ ଫର୍ମରେ ବୁଝେଇବିନି, କାହିଁକିନା ବହୁତ କମ୍ ଲୋକଙ୍କୁ ବୁଝି ଆସିବ। ମୁଁ ଆପଣଙ୍କୁ ସାଧାରଣ ଭାଷାରେ ବୁଝେଇବି। ଓକେ, ତ କିଛି ସେ ଯେଉଁ ଆପ୍ ଅଛି, ସେ ଟିକେ ଟିକେ ର୍ୟାମ୍ ଖାଏ। ଆପଣଙ୍କ ଫୋନ୍ରେ ଗୋଟେ ର୍ୟାମ୍ ଥାଏ, ତାକୁ ମାନେ ତା ଦେହରୁ ସ୍ପେସ୍ ନେଇ। ଓକେ, ତ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ ତା ଦେହରେ ବି ସ୍ଲୋ ହେଇଯାଏ। ଓକେ, ତ ଆପଣଙ୍କୁ ଯେଉଁ ଆପ୍ ଆପଣଙ୍କର ୟୁଜ୍ କରୁନାହାନ୍ତି, ସେ ଆପ୍କୁ ଆପଣ ଫାଷ୍ଟ ଅନଇନଷ୍ଟଲ୍ କରିଦିଅନ୍ତୁ। ଓକେ, ତାପରେ ଆପଣ ସେତିକି ଆପ୍ ରଖନ୍ତୁ ଯେଉଁଗୁଡ଼ା ଆପଣ ୟୁଜ୍ କରୁଛନ୍ତି। ଓକେ, ଆପଣଙ୍କର ଯଦି ଫୋନ୍ରେ 1 GB RAM ଅଛି କି 2 GB RAM ଅଛି, ତ ଆପଣ କ'ଣ କରନ୍ତୁ ନା, ହେଭି ହେଭି ଆପ୍କୁ ବିଲକୁଲ ୟୁଜ୍ କରନ୍ତୁନି। ଯେମିତି ଦେଖନ୍ତୁ, ଫେସବୁକ୍ ହେଇଗଲା, ମେସେଞ୍ଜର ହେଇଗଲା। ତ ଫ୍ରେଣ୍ଡସ୍, ଆକୁ ଆପଣ ଅନଇନଷ୍ଟଲ୍ କରିଦିଅନ୍ତୁ। ଏବେ ଆପଣ କହିବେ, ଆମେ ଯଦି ଫେସବୁକ୍ ଆଉ ମେସେଞ୍ଜରକୁ ଅନଇନଷ୍ଟଲ୍ କରିଦେବୁ, ତ ଚଲେଇବୁ କେମିତି? ତ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ ଫେସବୁକ୍ ଲାଇଟ୍ ଆଉ ମେସେଞ୍ଜର ଲାଇଟ୍ ମିଳିଯିବ, ଯାହାର MB ହେଉଛି 4 MB କି 5 MB ଭିତରେ ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ସିଏ ଆପଣଙ୍କ ମୋବାଇଲରୁ ହ୍ୟାଙ୍ଗ ବହୁତ ଅଧିକ ହାତ ଅଛି ଫେସବୁକ୍ର, ଯେ ଆପଣଙ୍କ ର୍ୟାମ୍ ବହୁତ କନଜ୍ୟୁମ୍ କରେ ଆଉ ଆପଣଙ୍କର ଷ୍ଟୋରେଜ୍ ବି ବହୁତ ନିଏ ଆଉ ଆପଣଙ୍କ ଫୋନ୍ ସେଥିପାଇଁ ବି ହ୍ୟାଙ୍ଗ ହୁଏ। ତ ଫ୍ରେଣ୍ଡସ୍, ଏ ଦୁଇଟା ଆପ୍କୁ ଆପଣ ଆଗ ଅନଇନଷ୍ଟଲ୍ କରିଦିଅନ୍ତୁ, ତାପରେ ଆର ଲାଇଟ୍ ଭର୍ଜନ୍ ୟୁଜ୍ କରନ୍ତୁ। ଓକେ, ଆଉ ଆପଣ ହେଭି ହେଭି ଆପ୍ ୟୁଜ୍ କରନ୍ତୁନି। ଓକେ, ଆଉ ଆପଣ କିଛି ଗେମ୍ସ ବି ତା ଦେହରୁ ଅନଇନଷ୍ଟଲ୍ କରିଦିଅନ୍ତୁ। ଓକେ, ତାପରେ ଏଥର ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି, ଯାହାଫଳରେ କି ଆପଣଙ୍କର କିଛି ମାତ୍ରାରେ ଯେଉଁ ଫୋନ୍ ଆପଣଙ୍କ ହ୍ୟାଙ୍ଗ ହେଉଛି ସିଏ କମିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ସେଥିପାଇଁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଆପଣ ଏବେ ଭାବୁଥିବେ, ପ୍ଲେ ଷ୍ଟୋର ଏମିତି କ'ଣ ଗୋଟେ ସେଟିଂ ଅଛି ଯେଉଁଥିରେ ଆମ ଫୋନ୍ ହ୍ୟାଙ୍ଗ ହେଉଛି? ତ ଦେଖନ୍ତୁ, ତ ଆପଣ ନିଜେ ପ୍ଲେ ଷ୍ଟୋର ଖୋଲି ଦିଅନ୍ତୁ। ଓକେ, ତ ପ୍ଲେ ଷ୍ଟୋର ଯେତେବେଳେ ଖୋଲିଗଲା, ଦେଖନ୍ତୁ, ଯେଉଁ ଗୁଗଲ୍ ପ୍ଲେ ଲେଖା ଅଛି, ତା ଆଗରେ ଗୋଟେ ତିନିଟା ଲାଇନ୍ ଦେଇଛି, ତାକୁ କ୍ଲିକ୍ କରନ୍ତୁ। ଓକେ, ତାପରେ ଆପଣଙ୍କୁ ସ୍ଲାଇଡ୍ ଅପ୍ କରି ତଳକୁ ଆସନ୍ତୁ। ଏ ଯେଉଁ ସେଟିଂସ୍ ଲେଖା ହେଇଛି, ଏ ଯେଉଁ accounts, payment method, Play Protect, settings, okay, ଏଇ ସେଟିଂସ୍ କି ଦବେଇ ନିଅନ୍ତୁ। ଓକେ, ତାପରେ ଆ ଦେହରେ ଆପଣଙ୍କୁ ମିଳିଯିବ 1, 2, 3, 3 ନମ୍ବର ଅପସନ୍କୁ ଦେଖନ୍ତୁ, ଅଟୋ ଅପଡେଟ୍ ଆପ୍। ଆପଣ ଅଟୋ ଅପଡେଟ୍ ମାନେ ମୁଁ ଆପଣଙ୍କୁ ବୁଝେଇ ନେଉଛି। ଅପଡେଟ୍ ମାନେ ତ ଆପଣ ଜାଣିଥିବେ, ଆପଣଙ୍କର ଆପ୍ଲିକେସନରେ ନୂଆ ନୂଆ ଅପଡେଟ୍ ଆସେ। ମାନ୍ୟ ତାକୁ ଆପଣ ଯଦି ଅପଡେଟ୍ କରିନେବେ, ତ ମାନେ ଆପଣଙ୍କ ଆପ୍ରେ କିଛି ନୂଆ ଫିଚର୍ ଆଡ଼୍ ହେଇଯିବ। ଓକେ, ତ ଅଟୋ ଅପଡେଟ୍ କ'ଣ କରିବାକୁ ହୁଏ ନା, ୟା ଦେହରେ ଆପଣଙ୍କର ମାନୁଆଲି ଅପଡେଟ୍ କରିପାରିବେ। ଅଟୋ ଅପଡେଟ୍ ମାନେ ଆପଣ ଯଦି କୌଣସି ବି ଆପ୍ର ଅପଡେଟ୍ କିଛି ନୂଆ ଫିଚର୍ ହେଲା, ସେ ଆପଣଙ୍କୁ ବିନା ନ ପଚାରିକି, ଆପଣ ବାସ୍ ନେଟ୍ ଅନ୍ ଥିଲେ ସେ ଅଟୋମେଟିକ୍ ଅପଡେଟ୍ କରିବାକୁ ଲାଗିଯିବ ସେ ଆପ୍କୁ। ତ ଫ୍ରେଣ୍ଡସ୍, ତା ଦେହରେ ଆପଣଙ୍କ ନେଟ୍ ସରିବ, ଆପଣଙ୍କ ଫୋନ୍ ଏକାଥରକେ ସେ ଦୁଇ ତିନିଟା ଆପ୍କୁ ସବୁବେଳେ ଖୋଜୁଥିବ, କେଉଁ ଆପ୍ର ଅପଡେଟ୍ ଆସିଲା, ଅପଡେଟ୍ ଆସିଲା। ତ ଆ ଦେହରେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ସେ ରନ୍ କରିକି ଆପଣଙ୍କର କେଉଁଠି ନା କେଉଁଠି ଆପଣଙ୍କର ଫୋନ୍କୁ ହ୍ୟାଙ୍ଗ କରିଥିବ, ସ୍ଲୋ କରିଦେଉଥିବ। ତ ଆପଣ ଅଟୋ ଅପଡେଟ୍କୁ ଯାଆନ୍ତୁ। ଓକେ, ତାପରେ ଲେଖନ୍ତୁ don't auto update app, ଆକୁ କରିକି ଡନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆ ଦେହରେ କ'ଣ ହେବ କି ଆପଣଙ୍କୁ ଯେଉଁ ଆପ୍ ଅପଡେଟ୍ କରିବାକୁ ପଡ଼ିବ, ତ ଆପଣ ନିଜେ ସର୍ଚ୍ଚ କରି ତାକୁ ଅପଡ଼େଟ୍ କରିପାରିବେ। ଏବେ ଆପଣ ଭାବୁଥିବେ ଯଦି କେମିତି ଜାଣିବୁ କେଉଁ ଆପ୍ର ଅପଡ଼େଟ୍ ଆସିଛି କି ନାହିଁ। ତ ଫ୍ରେଣ୍ଡସ୍, ଆର ବି ସେଟିଂଟା ମୁଁ ବତାଇ ନେଉଛି। ଏଠିକି ଦବାନ୍ତୁ, ତାପରେ ଆସିଯାଆନ୍ତୁ ମାଇ ଆପ୍ସ ଗେମ୍ସ, ସେଠିକି ଦବାନ୍ତୁ। ତାପରେ ଏଠି ଅପଡ଼େଟ୍ ବାଲା ସେକ୍ସନ୍ ଯେଉଁ ଅଛି, ସ୍ଲାଇଡ୍ ଅପ୍ କରନ୍ତୁ। ଓକେ, ତ ଦେଖନ୍ତୁ, ଆରେ ଦେଖନ୍ତୁ, ମୋ ହ୍ୱାଟ୍ସଆପ୍ ଅପଡ଼େଟ୍ ମାଗୁଛି, ଏସବୁ ଯେତେ ସବୁ ଆପ୍ ସବୁ ଅପଡ଼େଟ୍ ମାଗୁଛି, ଏଇଠି ସବୁ ଶୋ ହେଇଗଲା। ତ ଆପଣ ଆଦେହରେ ଅପଡ଼େଟ୍ ଦେବେ, ସେ ଅଟୋମେଟିକଲି ଅପଡ଼େଟ୍ ହେଇଯିବ, ଯାହାଫଳରେ କି ଆପଣଙ୍କ ଫୋନ୍ ସ୍ଲୋ ହେବନି, ଅଟୋ ଅପଡ଼େଟ୍ ହେବନି। ଓକେ, ତ ଆଉ ଗୋଟେ ଯେଉଁ ସେଟିଂଟା ରହିଲା ଫ୍ରେଣ୍ଡସ୍, ତାକୁ ମୁଁ ଆଉ ଦେଖେଇ ନେଉଛି। ଓକେ, ସେଟିଂକି ଆପଣଙ୍କୁ ଯିବାକୁ ପଡ଼ିବ। ତାପରେ ଆପଣଙ୍କୁ ତଳକୁ ଯାଇକି ଏବାଉଟ୍ ଡିଭାଇସ୍ ଭିତରକୁ ଯିବାକୁ ପଡ଼ିବ, ଅପସନ୍ ଭିତରକୁ। ଓକେ, ତା ଆପଣଙ୍କୁ ସ୍ଲାଇଡ୍ ଅପ୍ କରିକି ଏ ଯେଉଁ ବିଲ୍ଡ ନମ୍ବର ଲେଖା ହେଇଛି, ତାକୁ 7 ଥର କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯଦି କୌଣସି ଏମ୍ଆଇ ଫେମ୍ଆଇର ଫୋନ୍ ୟୁଜ୍ କରୁଛନ୍ତି, ତ ତା ଦେହରେ ଥବ ଏମ୍ଆଇ ଭର୍ଜନ, ଏମିତି କିଛି ଗୋଟେ ଥବ। ତ ସେଠିକି ଯାଇକି ବିଲ୍ଡ ନମ୍ବରକୁ କିମ୍ବା ଏମ୍ଆଇ ଭର୍ଜନ, ଆପଣ ଯଦି ଏମ୍ଆଇର ଫୋନ୍ ଥବ, ତ ଆକୁ 7 ଥର ଖଣ୍ଡେ କ୍ଲିକ୍ କରନ୍ତୁ। ତ ଆ ଦେହରେ କ'ଣ ହେବ କି ସେଟିଂରେ ଗୋଟେ ନୂଆ ଅପସନ୍ଟେ ଆସିଯିବ, ଡେଭଲପର ଅପସନ୍। ଓକେ, ତ ଦେଖନ୍ତୁ, ଡେଭଲପର ଅପସନ୍ ଆସିଯାଇଛି, ଆକୁ କ୍ଲିକ୍ କରନ୍ତୁ। ଓକେ, ତାପରେ ଆ ଦେହରେ କିଛି ସେଟିଂସ୍ ଅଛି। ମୁଁ ସ୍ଲାଇଡ୍ ଅପ୍ କରି ତଳକୁ ଆପଣଙ୍କୁ ବତାଉ। ହଁ, ଏଠି ତିନିଟା ସେଟିଂ ଆପଣଙ୍କୁ ବତାଉ ଦେଇଛି: window animation scale, transition animation scale, animator duration scale। ଆ ଦେହରେ କ'ଣ ଅଛି ନା, ଆ ଦେହରେ ବିଭିନ୍ନ ପ୍ରକାର ଆନିମେସନ୍ ହେଉଛି। ଆପଣ ଯଦି କୌଣସି ଆପ୍କୁ ଓପେନ୍ କରୁଛନ୍ତି, ତ ସେ ଉପରୁ ତଳକୁ ଫଳରେ ଆନିମେସନ୍ ବହୁତ ପ୍ରକାର ହେଉଛି, ଯେଉଁଥିରେ କି ଆପଣଙ୍କ ଫୋନ୍ ତା ଦେହରେ ବି ଟିକେ ସ୍ଲୋ ହେଇଯାଉଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ୱିଣ୍ଡୋ ଆନିମେସନ୍ ସ୍କେଲ୍କୁ ଯାଆନ୍ତୁ, ଆକୁ ଆନିମେସନ୍ ଅଫ୍ କରିଦିଅନ୍ତୁ। ଆ ଦେହରେ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍କୁ ଯାଆନ୍ତୁ, ଆନିମେସନ୍ ଅଫ୍ କରିଦିଅନ୍ତୁ। ଆନିମେଟର ଡ୍ୟୁରେସନ୍ ସ୍କେଲ୍କୁ ଯାଆନ୍ତୁ, ଆନିମେସନ୍ ଅଫ୍ କରିଦିଅନ୍ତୁ। ତ ଆ ଫଳରେ ବି ଆପଣଙ୍କର କିଛି ମାତ୍ରାରେ ହ୍ୟାଙ୍ଗିଂ, ହିଟିଂ ପ୍ରୋବ୍ଲେମ୍ ଇଏ ହେଇଯିବ, କ'ଣ ଶେଷ ହେଇଯିବ। ତାପରେ ଆଉ ଗୋଟେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ନିଜର ଗୋଟେ ମେମୋରି କାର୍ଡ଼ଟେ କିଣିବାକୁ ପଡ଼ିବ। ସେ 4 ଜିବିର ହଉ କି 8 ଜିବିର ହଉ କି ଯେତେ ଜିବିର ହଉ। ଆପଣ କରିବାକୁ କ'ଣ ପଡ଼ିବ ନା, ଆପଣ ଯେତେ ସବୁ ଭିଡ଼ିଓ ଫିଡ଼ିଓ ଆପଣ ଯେତେ ଚାହିଁବେ, ସେଗୁଡ଼ାକ ମୋବାଇଲ ଷ୍ଟୋରେଜରେ ନ ରଖିକି ଆପଣ ନିଜର ମେମୋରି କାର୍ଡ଼ରେ ରଖନ୍ତୁ। ଓକେ, ଯାହାଫଳରେ କି ଆପଣ ଫୋନ୍ ଭଲକି ଫ୍ରେଶଲି ଚାଲିପାରିବ। ତ ଆପଣ ଯେତେ ପାରୁଥିବେ ସେତେ ସବୁ ମେମୋରି, ଯେତେ ଡାଟା ସବୁ କିଛି ଇଣ୍ଟରନାଲ୍ ଷ୍ଟୋରେଜରେ ନ ରଖି ନିଜ ମେମୋରି କାର୍ଡ଼ରେ ରଖନ୍ତୁ। ଓକେ, ଆଉ ଆ ଦେହରେ କ'ଣ କରନ୍ତୁ ନା, ଆପଣ ମେମୋରି କାର୍ଡ଼ ଯେତେବେଳେ ଇନସର୍ଟ କରିନେବେ, କିଛି ଆପ୍ ଯେଉଁ ଅଛି, ଆପଣ ନିଜ ମେମୋରି କାର୍ଡ଼କୁ ଟ୍ରାନ୍ସଫର୍ କରିନିଅନ୍ତୁ। ଆପଣ ଭାବୁଥିବେ କେମିତି ମେମୋରି କାର୍ଡ଼କୁ ଟ୍ରାନ୍ସଫର୍ କରିବୁ, ମୁଁ ଆପଣଙ୍କୁ ବତେଇ ନେଉଛି। ଆପଣଙ୍କୁ ସେଟିଂକି ଯିବାକୁ ପଡ଼ିବ, ତାପରେ ଆପଣଙ୍କୁ ଆସିବାକୁ ପଡ଼ିବ ଆପ୍ଲିକେସନକୁ। ଓକେ, ତାପରେ ଆପ୍ଲିକେସନ୍ ମ୍ୟାନେଜର। ତାପରେ ମାନି ନିଅନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲରେ ବତେଇ ନେଉଛି। ଓକେ, ହଁ, ତ ଆ ଦେହରେ କ'ଣ ହେବ ନା, ଆ ଦେହରେ ସିଷ୍ଟମ୍ ଆପ୍ ଯାଇ ହେବନି ଆପଣଙ୍କ ମେମୋରି କାର୍ଡ଼କୁ। ଆପଣ ଯେଉଁଗୁଡ଼ା ଡାଉନଲୋଡ଼ କରିଥିବେ, ସେଇ ଆପ୍ ହିଁ ନିଜ ମେମୋରି କାର୍ଡ଼କୁ ଟ୍ରାନ୍ସଫର୍ ହେଇପାରିବ। ତ ମାନିନିଅ ମୁଁ 91 ମୋବାଇଲ ଆପ୍କୁ ଦବେଇଲି। ଓକେ, ଦବେଇଲି। ତ ଆ ଦେହରେ ଗୋଟେ ଦେଖନ୍ତୁ, କ୍ଲିୟର ଡେଟା ପାଖରେ ମୁଭ୍ ଟୁ SD card. ତ ଆପଣ ଆକୁ ଦବେଇ ଦେବେ ଯେତେବେଳେ ଏ ଅପସନ୍ଟାକୁ, ତ ଏ ଆପ୍ଟା ନିଜ ଆପଣଙ୍କର ଯଦି ମେମୋରି କାର୍ଡ଼ ନିଜ ଫୋନ୍ରେ ଥବ, ତାହେଲେ ତା ପାଖକୁ ପଳେଇବ। ଆଉ ତା ଫଳରେ ହେବ କ'ଣ କି ଆପଣ ଯଦି ନିଜ ମେମୋରି କାର୍ଡ଼କୁ ବାହାର କରିଦେବେ, ତ ସେ ଆପ୍ ବି ପଳେଇବ। ଓକେ, ତ ସେଥିପାଇଁ ଆପଣ ନିଜ ମେମୋରି କାର୍ଡ଼ ବାହାର କରିବେନି, ପୁଣି ପୁରେଇ ଦେଲେ ସେ ଆପ୍ ପୁଣି ଆସିଯିବ। ତ ଆ ଫଳରେ ବି ଆପଣଙ୍କର ଟିକେ ହିଟିଂ ଆଉ ହ୍ୟାଙ୍ଗିଂ ପ୍ରୋବ୍ଲେମ୍ କିଛି ମାତ୍ରାରେ କମିଯିବ। ଓକେ, ତ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣ ଯେଉଁ ଭିଡ଼ିଓ ଫିଡ଼ିଓ ଦେଖୁନାହାନ୍ତି, କିଛି କରୁନାହାନ୍ତି, ସେଗୁଡ଼ାକ ଆପଣଙ୍କୁ ଡିଲିଟ୍ କରିବାକୁ ପଡ଼ିବ। ଆଉ କିଛି କ'ଣ ହେବ ନା, ଅନୱାଣ୍ଟେଡ଼ ଫୋଲ୍ଡର ଆପଣଙ୍କ ମୋବାଇଲରେ ଥାଇପାରେ। ଯେମିତି ଆପଣଙ୍କୁ ବତାଉଛି, ମାଇ ଫାଇଲ୍କି ଆପଣ ଯାଆନ୍ତୁ ଭାରି, ମାନେ ଫାଇଲ୍ ମ୍ୟାନେଜରକୁ ଯାଆନ୍ତୁ ଭାରି ଆପଣମାନେ। ତ ଯେତେବେଳେ ଫାଇଲ୍ ମ୍ୟାନେଜରକୁ ଯିବେ, ତାପରେ ଡିଭାଇସ୍ ଷ୍ଟୋରେଜକୁ ଯାଆନ୍ତୁ, ମାନେ ଇଣ୍ଟରନାଲ୍ ଷ୍ଟୋରେଜ୍ ଫୋନ୍ର। ଆ ଦେହରେ ଆପଣଙ୍କୁ ଦେଖେଇବ ବହୁତ ସାରା ଫୋଲ୍ଡର। ତ ଆ ଦେହରେ ଆପଣଙ୍କର ଯେଉଁ ଫୋଲ୍ଡର ଗୁଡ଼ା ଦରକାର ନାହିଁ, ତ ସେଗୁଡ଼ା ଆପଣ ଡିଲିଟ୍ କରିଦିଅନ୍ତୁ। ଯେମିତିକି TC, calls, IMG, ଏଗୁଡ଼ା କିଛି ଫୋଲ୍ଡର ଥାଏ ଯେଉଁଗୁଡ଼ାକ ଆପଣଙ୍କୁ ଦରକାର ନାହିଁ। ଆଉ ଗୋଟେ ଫୋଲ୍ଡର ଆପଣଙ୍କୁ ଲୁଚା ହେଇ ଫୋଲ୍ଡର ଥାଏ, ଗୋଟେ ହିଡେନ୍ ଫୋଲ୍ଡର, ଯେଉଁଟା ଆପଣଙ୍କୁ ଦେଖାଯାଏନି। ତାକୁ ଆପଣ କେମିତି ଦେଖିବେ? ଆପଣ ମୋର୍ ବାଲା ଅପସନ୍କୁ ଦବେଇବେ। ଓକେ, ଆଜ ଲେଖିଛି ଯେଉଁ ଲାଷ୍ଟ ବାଲା ଅପସନ୍, ଶୋ ହିଡେନ୍ ଫାଇଲ୍, ଆ ଦେହରେ ଆପଣ ଦବେଇଲେ ଆପଣଙ୍କର ଦେଖନ୍ତୁ ଡଟ୍ ଆସିଯିବ ଫାଇଲ୍ରେ, ଡଟ୍ ଫେସ୍ ଏଗୁଡ଼ା ସବୁ। ଏଗୁଡ଼ାକ ଆପଣ ଡିଲିଟ୍ ଫାଇଲ୍ ଗୁଡ଼ାକ କରନ୍ତୁ। ହଁ, ଆଉ ଗୋଟେ ଆପଣଙ୍କୁ ୱାର୍ଣ୍ଣିଂ ଦେବାକୁ ଚାହୁଁଛି। ଆପଣ ଫୋଲ୍ଡର ଭିତରେ ଯେଉଁ ଗୋଟେ ଅଛି ଆଣ୍ଡ୍ରଏଡ଼୍ ଫୋଲ୍ଡର, ତାକୁ ଭୁଲରେ ବି କେବେ ବି ତାକୁ ଜମା ବି ତାକୁ ହାତ ବି ଲଗେଇବେନି, ତାକୁ କରିବାକୁ ବିଲକୁଲ ଚେଷ୍ଟା କରିବେନି। ତା ଫଳରେ ଆପଣ ଯେତେ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତାର ସବୁ ଫାଇଲ୍ସ ଗୁଡ଼ାକ, ଇମ୍ପୋର୍ଟାଣ୍ଟ ଫାଇଲ୍ସ ଗୁଡ଼ାକ ତା ଦେହରେ ସେଭ୍ ହେଇଥାଏ। ତାକୁ ଯଦି ଆପଣ ଡିଲିଟ୍ କରିଦେବେ, ଆପଣଙ୍କ ଯେତେ ସବୁ ଆପ୍ରେ ସବୁ ଡାଟା ସବୁ ଉଡ଼ିଯିବ। ତ ପ୍ଲିଜ୍ ଭୁଲରେ ବି ଆଣ୍ଡ୍ରଏଡ଼୍ ଫୋଲ୍ଡରରେ ହାତ ବି ଲଗେଇବେନି। ଓକେ, ତାପରେ ହ୍ୱାଟ୍ସଆପ୍ ଫୋଲ୍ଡର ବି ଡିଲିଟ୍ କରିବେନି କିଛି। ଯେଉଁଗୁଡ଼ାକ ଆପଣ ଅନୱାଣ୍ଟେଡ଼ ଫୋଲ୍ଡରରେ ସେଇଗୁଡ଼ାକ ହିଁ ଡିଲିଟ୍ କରିବେ, କିନ୍ତୁ ଆଣ୍ଡ୍ରଏଡ଼୍ ଫୋଲ୍ଡର ପ୍ଲିଜ୍ ଭୁଲରେ ବି ହାତ ଲଗେଇବେନି, ନହେଲେ ତାପରେ ଯାହା ହେବ ମୋତେ ଆଉ କିଛି କହିବେନି। ଓକେ, ତାପରେ ଆଉ ଗୋଟେ ଆପଣଙ୍କୁ ଟିପ୍ସ ଦେବି। ଆପଣ ଯଦି ବ୍ରାଉଜର ୟୁଜ୍ କରୁଛନ୍ତି, ଯେମିତିକି କ୍ରୋମ୍ ହେଇଗଲା, UC browser ହେଇଗଲା, ବହୁତ ପ୍ରକାର ବ୍ରାଉଜର ହେଇଗଲା, ଆପଣ ବାସ୍ ଗୋଟିଏ ବ୍ରାଉଜର ରଖନ୍ତୁ। କାହିଁ ଗୋଟିଏ ବ୍ରାଉଜର ରଖିବେ? କାହିଁକି ନା ଗୋଟେ ସେ ବ୍ରାଉଜର ସବୁବେଳେ ମାନେ କିଛି ନ୍ୟୁଜ୍ ଆସିଗଲା, କିଛି କ'ଣ ଆସିଗଲା, ସେ ସବୁବେଳେ ଖୋଜେ। ଆପଣ ଯଦି UC browser use କରୁଛନ୍ତି, ତ ତାକୁ ଅନଇନଷ୍ଟଲ୍ ହିଁ କରିଦିଅନ୍ତୁ, କାହିଁକିନା ସେ ବାରମ୍ବାର ମାନେ ମିନିଂଲେସ୍ ନୋଟିଫିକେସନ୍ ଆପଣଙ୍କୁ ସବୁବେଳେ ଦିଏ। ତ ପ୍ଲିଜ୍ ଯେଉଁ ଆପ୍ ଆପଣଙ୍କୁ ବେଶୀ ନୋଟିଫିକେସନ୍ ନେଉଛି, ତାକୁ ବି ଅନଇନଷ୍ଟଲ୍ କରିଦିଅନ୍ତୁ। ତ UC browser ଯଦି ଆପଣ ୟୁଜ୍ କରୁଛନ୍ତି, ତାକୁ ବି ଅନଇନଷ୍ଟଲ୍ କରିଦିଅନ୍ତୁ। ଆପଣ ବାସ୍ କ୍ରୋମ୍ ବ୍ରାଉଜର ରଖନ୍ତୁ। ଓକେ, ଆଉ ଗୋଟେ ଟିପ୍ସ ଦେବି ମୁଁ। ଆଉ ଗୋଟେ ଆପଣଙ୍କୁ ଟିପ୍ସ ଦେବି କ'ଣ ନା, ମାନି ନିଅନ୍ତୁ ଏ ଟିପ୍ସରେ ଆପଣଙ୍କର କିଛି ଷ୍ଟୋରେଜ୍ ଆହୁରି ବଢ଼ିଯିବ। କେମିତି ବଢ଼ିବ ମୁଁ ଆପଣଙ୍କୁ ବତାଉଛି। ତ ଆପଣଙ୍କୁ ସେଟିଂକି ଯିବାକୁ ପଡ଼ିବ। ଓକେ, ତାପରେ ଆପଣଙ୍କୁ ଷ୍ଟୋରେଜକୁ ଯିବାକୁ ପଡ଼ିବ। ଆଉ ଷ୍ଟୋରେଜରେ ଯେଉଁ ଆପଣଙ୍କୁ ଲାଷ୍ଟର 2 ନମ୍ବର ଅପସନ୍ଟା ଦେଖାଯାଉଛି, କ୍ୟାସେ ଡାଟା, ଏବେ କାଲକୁଲେଟିଂ ଚାଲୁଛି। କ୍ୟାସେ ଡାଟା, ଆକୁ ଆପଣଙ୍କୁ କ'ଣ କରିବାର ଅଛି ନା, ଦେଖନ୍ତୁ, ଆକୁ ଆପଣଙ୍କୁ ଡିଲିଟ୍ କରିଦେବାର ଅଛି। ଆକୁ କ୍ଲିକ୍ କରିବେ ଆଉ ଡିଲିଟ୍ କରିଦେବେ, ଯାହାଫଳରେ କି ଯେହେତୁ ଲେଖୁଛି 170 MB ଆପଣଙ୍କର ବଢ଼ିଯିବ। ତା ଦେହରେ କ'ଣ ହୁଏ ନା, ଆପଣ ଫେସବୁକ୍ ୟୁଜ୍ କରନ୍ତି, ଇନଷ୍ଟାଗ୍ରାମ ୟୁଜ୍ କରନ୍ତି, ତା ଦେହରେ ଯେଉଁ ଆପଣ ଇମେଜ୍ ବଗେରା ଦେଖାଏ, ସେଗୁଡ଼ା ସେ ତାର ଡାଉନଲୋଡ଼ କରିକି ରଖିଥାଏ, ମାନେ ହିଡେନ୍ ଫୋଲ୍ଡରରେ ରଖିଥାଏ, ତ ଆପଣ ତାକୁ ପାଇପାରିବେନି। ତ ପ୍ଲିଜ୍ ଆକୁ ଆପଣ କ୍ୟାସେ ଡାଟା ମାନେ 7 ଦିନ କି କିମ୍ବା 8 ଦିନ କି ଥରେ ଆକୁ କ୍ଲିୟର କରିଦିଅନ୍ତୁ, ଯେଉଁଥିରେ ଆପଣଙ୍କ କିଛି ସ୍ପେସ୍ ବଞ୍ଚିଯିବ। ଓକେ, ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଟିପ୍ସ ଯେଉଁଟାକି ଆପଣଙ୍କୁ ଓଡ଼ିଶାର କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ମିଳିବ, ବଟ୍ ମୁଁ ଆଜି ଯେତେଟା ବତେଇଛି ଏକାଥରକେ ଆପଣଙ୍କୁ ସେତେଟା ମିଳିବନି। ଓକେ, ତ ପ୍ଲିଜ୍ ଏ ଭିଡ଼ିଓକୁ ସେଥିପାଇଁ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋତେ ସପୋର୍ଟ ବହୁତ ଦରକାର, କାହିଁକିନା ମୋ ସବସ୍କ୍ରାଇବର କମ୍ ଅଛନ୍ତି। ଆପଣ ଯଦି ସବସ୍କ୍ରାଇବ୍ କରିବେ ତ ମୋତେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବାକୁ ଆପଣଙ୍କ ପାଇଁ ଆଣିବାକୁ ମୋତେ ଭଲ ଲାଗିବ, କାହିଁକିନା ମୋ ସବସ୍କ୍ରାଇବର ଏତେ କମ୍, ଭ୍ୟୁଜ୍ 8, 9 ଏମିତି ହେଉଛି, ମୋତେ ବିଲକୁଲ ଭଲ ଲାଗୁନି। ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲକୁ ଦେଖୁଛନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ବହୁତ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣୁଛି, ଆହୁରି ବି ଆଣିବି। ଆଉ ସବସ୍କ୍ରାଇବ୍ ଭ୍ୟୁଜ୍ ବଢ଼ିଲା ମାତ୍ରେ ମୁଁ ମୋ ଚ୍ୟାନେଲରେ କିଛି ଅପଡ଼େଟ୍ ବି କରିବି, ମାନେ ସାଉଣ୍ଡ ସୁଧାରିବି କି କ'ଣ କିଛି କରିବି। ତ ପ୍ଲିଜ୍ ମୋତେ ସପୋର୍ଟ କରିଦିଅନ୍ତୁ। ଓକେ, ତ thank you for watching my video, friends.